ନମସ୍କାର। ଆଜି ଆସନ୍ତୁ ବନେଇବା ଟମାଟୋ ପ୍ୟୁରି। ଟମାଟୋ ପ୍ୟୁରି ବନେଇବା ପାଇଁ ଆମକୁ ଦରକାର ଟମାଟୋ, ଚିନି, ଲୁଣ ଆଉ ଭିନେଗାର। ଏ ଚାରିଟି ଜିନିଷରେ ଆମେ ଟମାଟୋର ପ୍ୟୁରି ବନେଇକି ବହୁତ ଦିନ ଯାଏ ତାକୁ ସାଇତିକି ରଖିପାରିବା। ଆମର ଯେତେବେଳେ ଟମାଟୋ ମାର୍କେଟରେ ବହୁତ ଶସ୍ତାରେ ମିଳୁଥିବ, ସେତିକି ବେଳେ ଆମେ ଟମାଟୋ ଆଣିକି ତାକୁ ପ୍ୟୁରି ବନେଇକି ରଖିଦେଲେ ଯେତେବେଳେ ଇଚ୍ଛା ସେତେବେଳେ ଆମେ ୟୁଜ୍ କରିପାରିବା। ମାନେ ଯେତେବେଳେ ଆମର ଟମାଟୋ ମିଳୁନଥିବ, ବହୁତ କଷ୍ଟଲି ହେବ, ମାର୍କେଟରେ ଚଢ଼ା ଦରରେ ବିକ୍ରି ହେଉଥିବ, ସେତେବେଳେ ଆମେ ଏଇ ପ୍ୟୁରି ୟୁଜ୍ କରି ଆମେ ଟମାଟୋର ଅଭାବକୁ ମିଟେଇ ପାରିବା। ତାହେଲେ ଏବେ ଚାଲନ୍ତୁ ଆମେ ଟମାଟୋ ପ୍ୟୁରି ତିଆରି କରିବା। ଏଠି ଟମାଟୋ ପ୍ୟୁରି କରିବା ପାଇଁ ମୁଁ 3 କିଲୋ ଟମାଟୋ ନେଇଛି। ତା ସାଥିରେ ନେଇଛି ଭିନେଗାର 3 ଚାମଚ, ଚିନି 3 ଚାମଚ ଆଉ ଲୁଣ ନେଇଛି 2 ଚାମଚ। ପ୍ରଥମେ ଆମେ ଟମାଟୋକୁ ଭଲ ଭାବରେ ଧୋଇକି ସଫା କରିଦେବା। ଆମେ ପୁରା ରନିଂ ୱାଟରରେ ଧୋଇବା କିମ୍ବା ଗୋଟେ ଜାଗାରେ ପାଣି ନେଇକି ଭଲକି ଚକଟିକି ଟମାଟୋକୁ ଧୋଇଦେବା। ଆଉ ତା ଦେହରେ ଯେଉଁ ଡେମ୍ଫ ଯଦି ଥିବ କିଛି, ତାକୁ ମଧ୍ୟ ଆମେ ଭଲକି ବାହାର କରିଦେବା। ଦେଖନ୍ତୁ, ଏମିତି ଧୋଇଦେବେ ଭଲକି ପାଣିରେ ଆଉ ଡେମ୍ଫ ଗୁଡ଼ାକୁ କାଢ଼ିଦେବେ। ଧୋଇକି ତାକୁ ଛାଣିକି ରଖିଦେବେ, ଯେମିତି ପାଣି ଛାଡ଼ିଯିବ। ତାପରେ ତାକୁ କାଟିବା ଆରମ୍ଭ କରିବା। କାଟିଲା ବେଳକୁ ତାର ସେଇ ଡେମ୍ଫ ପାଖରୁ ଟିକେ ଭଲକି କାଟିବେ। ଦେଖିବେ, କାଟିଦେଲା ପରେ ତାର ସେ ମୁଣ୍ଡ ପାଖରେ ଗ୍ରୀନ୍ ଭଳିଆ ଗୋଟେ ଅଂଶ ଥିବ, ତାକୁ ଆମକୁ ବାହାର କରିଦେବାକୁ ପଡ଼ିବ। ଦେଖନ୍ତୁ, ଏମିତି ସେଇ ଯେଉଁ ମୁଣ୍ଡ ପାଖରେ ଯେଉଁ ଅଂଶଟା ହେଲା, ତାକୁ କାଢ଼ିଦେଲି। ଆପଣ କାଟିଲା ବେଳେ ସେ ମୁଣ୍ଡ ପାଖଟା ଟିକେ ଭଲକରି କାଟିକି ବାହାର କରିଦେବେ, ନହେଲେ ଦିଫାଳ କରିକି ଏମିତି ମୁଣ୍ଡ ପାଖରୁ ସେ ଗ୍ରୀନ୍ ଅଂଶଟା ତାର ବାହାର କରିଦେବେ। ତାପରେ ସବୁ କାଟି ସାରିକି ଆମେ ଏବେ ଗ୍ୟାସ୍ ଉପରେ ତାକୁ ଚଢ଼େଇଦେବା ଆଉ ସେଥିରେ 2 ଚାମଚ ଲୁଣ ପକାଇଦେବା। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିଦେବା ଆଉ ଲୁଣ ଗୁଡ଼ାକ ଭଲକିରି ଟମାଟୋ ଦେହରେ ଗୋଳେଇ ଦେଇକି ସିଝିବା ପାଇଁ ଛାଡ଼ିବା। ଏବେ ଢାଙ୍କୁଣୀ ଆମେ ବନ୍ଦ କରିଦେବା। 2-3 ମିନିଟ୍ ପରେ ପୁଣି ଆପଣ ଖୋଲିକି ତାକୁ ଭଲକି ଘାଣ୍ଟି ଦେବେ। ଏମିତି ମଝି ମଝିରେ ଆପଣ ଢାଙ୍କୁଣୀକୁ ଖୋଲିକି ଟିକେ ଟିକେ ଯଦି ଚଲାଉଥିବେ, ତାହେଲେ ସିଏ ପୋଡ଼ିବନି ବା ତଳେ ଲାଗିବନି। ମୁଁ ଏଠି ଟମାଟୋରେ ଗୋଟେ ଡ୍ରପ୍ ବି ପାଣି ଦେଇନି। ଏଇ ଯେତେ ସବୁ ପାଣି ଅଛି, ସବୁ ସେଇ ଟମାଟୋରୁ ବାହାରିଛି ଆଉ ସେଇ ପାଣିରେ ହିଁ ସେ ସିଝିଯିବ। ଏମିତି ଢାଙ୍କୁଣୀ ଘୋଡ଼େଇ ଘୋଡ଼େଇକି ଆମେ ସିଝେଇଦେବା। ଟମାଟୋ ସିଝିଲା ବେଳକୁ ଆମେ ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ରଖିବା, ଯଦ୍ୱାରା ସେ ଭଲ ଭାବରେ ସିଝିବ। ଦେଖନ୍ତୁ, ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଟିକେ ଘାଣ୍ଟି ଦେଇକି ଢାଙ୍କୁଣୀ ବନ୍ଦ କରିକି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସେ ସିଝି ଯାଇଥିବା ଟମାଟୋ ଗୁଡ଼ିକ ଯେତେବେଳେ ପୁରା ଥଣ୍ଡା ହେଇଯିବ, ଏମିତି ଗୋଟେ ଗ୍ରାଇଣ୍ଡର ଜାର୍କୁ ଆମେ ଦେଇଦେବା। ତାପରେ ଆମେ ତାକୁ ଭଲକରି ଚିକଣକି ବାଟିକି ତାର ଗୋଟେ ପେଷ୍ଟ ତିଆରି କରିଦେବା। ଗ୍ରାଇଣ୍ଡ କରିସାରିଲା ପରେ ସେ ପେଷ୍ଟକୁ ଆମେ ଗୋଟେ ଛାଣି ସାହାଯ୍ୟରେ ଭଲ ଭାବରେ ଛାଣିଦେବା। ଏମିତି ଛାଣିଦେଲେ ସେଇ ଟମାଟୋର ଯେଉଁ ମଞ୍ଜି ଆଉ ତାର ଚୋପା, ଖଦଡ଼ ଅଂଶ ସବୁ ରହିଯିବ ଆଉ ଫାଇନ୍ ପେଷ୍ଟଟା ସେପାରେଟ୍ ହେଇଯିବ। ଦେଖନ୍ତୁ, ଏମିତି ଦାବି ଦାବିକି ଛାଣିଦେବେ। ଛାଣିଦେଲେ ମଞ୍ଜି ଆଉ ଚୋପା ଗୁଡ଼ାକ ସେପାରେଟ୍ ହେଇଯିବ। ଏବେ ଆମେ ସେ ଟମାଟୋ ଯେତେ ସିଝେଇଥିଲେ, ତାକୁ ବାଟିକି ଛାଣି ସାରିଛନ୍ତି ଆଉ ଆମର ଫାଇନ୍ ପେଷ୍ଟଟା ପୁରା ଅଲଗା ହେଇଯାଇଛି। ବର୍ତ୍ତମାନ ଏଇ ପେଷ୍ଟକୁ ଆମେ ଆଉ ଥରେ ଗ୍ୟାସ୍ରେ ବସେଇବା। ଏତିକି ବେଳେ ଆମେ ସେଥିରେ ଚିନି ପକାଇଦେବା। ଏବେ ତାକୁ ସ୍ଲୋ ଫ୍ଲେମ୍ରେ କୁକ୍ କରିବା ଆଉ ମଝିରେ ମଝିରେ ତାକୁ ଚାମଚ ସାହାଯ୍ୟରେ ଚଲାଇବା। ଏହି ସମୟରେ ଆପଣ ଯଦି କଲର୍ ବହୁତ ରେଡ଼୍ କରିବାକୁ ଚାହିଁବେ, ତାହେଲେ ଖଣ୍ଡେ ବିଟ୍ ପକାଇଦେବେ। କିଛି ସମୟ ଫୁଟିଲା ପରେ ପୁଣି ସେ ବିଟ୍କୁ କାଢ଼ିଦେବେ। ଏମିତି କଲେ ଟମାଟୋର କଲର୍ଟା ପୁରା ରେଡ଼୍ ହେଇଯାଏ। ନହେଲେ ବି ଏମିତି ଆପଣ କୁକ୍ କଲାବେଳେ ଅଟୋମେଟିକ୍ ରେଡ଼୍ ହେଇଯିବ। ଦେଖନ୍ତୁ, ଏମିତି ଭଲ ଭାବରେ ଫୁଟିକି ପାଣିଟା ପ୍ରାୟ ମରିଯିବ। ଆମେ ଘୋଡ଼ଣୀକୁ ଘୋଡ଼େଇକି ଟିକେ କୁକ୍ କରିବା। ଏବେ ଦେଖନ୍ତୁ, ପାଣି ଅଧା ମରିଗଲାଣି, ଏବେ ଥିକ୍ ହେଇ ଆସିଲାଣି। ଏବେ ତାକୁ ଢାଙ୍କିକି ଆମେ ବନ୍ଦ କରିଦେବା ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର ଟମାଟୋ ପ୍ୟୁରି ପୁରା ଥଣ୍ଡା ହେଇଗଲାଣି। ତାକୁ ଆମେ ବୋଟଲରେ ଷ୍ଟୋର୍ କରିବା। ସେଥିପାଇଁ ଆମେ ଆଗରୁ ଗରମ ପାଣିରେ ଧୋଇ, ଖରାରେ ଶୁଖେଇ, ଷ୍ଟେରିଲାଇଜ୍ କରିକି ବୋତଲ ନେବା। ଯଦି ଆମେ ବୋତଲକୁ ଭଲ ଭାବରେ ପରିଷ୍କାର କରିକି ଧୋଇ ଷ୍ଟେରିଲାଇଜ୍ କରିବା, ତାହେଲେ ପ୍ୟୁରି ଖରାପ ହେବନି।
ବହୁତ ଦିନ ଯାଏ ରହିବ, ନହେଲେ ପ୍ୟୁରିଟା ଖରାପ ହେବାର ଚାନ୍ସ ଥାଏ। ଏବେ ଭିନେଗାର ମୁଁ ପକାଇଦେବି। ଆଗରୁ ଭିନେଗାର ଦେଇନଥିଲି। ଆପଣ ଫୁଟିଲା ବେଳେ ବି ଭିନେଗାର ଦେଇପାରିବେ। ମୁଁ ଯେହେତୁ ଦେଇନଥିଲି ଭିନେଗାରଟା, ମୁଁ ଏବେ ପକାଇଦେବି। ଏବେ ଆମେ ତାକୁ ଭଲ ଭାବରେ ଗୋଳେଇ ଦେଇକି ତାକୁ ଷ୍ଟେରିଲାଇଜ୍ କରିଥିବା କାଚ ବୋତଲରେ ଭରିକି ଷ୍ଟୋର୍ କରିଦେବା। ଏଇ ଟମାଟୋ ପ୍ୟୁରିଟି ଆମେ 3 ମାସ 4 ମାସ ଯାଏ ଆରାମସେ ରଖିକି ୟୁଜ୍ କରିପାରିବା। ଯେତେବେଳେ ଆମକୁ ଟମାଟୋ ବହୁତ ପରିମାଣରେ ମାର୍କେଟରେ ମିଳୁଥିବ, ସେତିକି ବେଳେ ଆମେ ଏଇ ଟମାଟୋ ପ୍ୟୁରି ତିଆରି କରିକି ରଖିଦେବା ଏବଂ ଆମର ଟମାଟୋର ଅଭାବ ସମୟରେ ତାର ଚାହିଦା ମେଣ୍ଟେଇ ପାରିବା। ଏବେ ଆମେ ପ୍ୟୁରିକୁ ଷ୍ଟୋର୍ କରିଦେବା। ଦେଖନ୍ତୁ, ମୋର ଏଇଟା ଗୋଟେ ବୋତଲ, ଆଉ ଗୋଟେ ବଡ଼ ବୋତଲ, 1 ଲିଟର ବାଲା ବୋତଲ ଫୁଲ୍ ହେଇଗଲା, ଗୋଟେ ଛୋଟ ଗୋଟେ ବଡ଼ ବୋତଲ। ତାହେଲେ ଆପଣ ବି ଏ ରେସିପିଟି ନିଜେ ତିଆରି କରନ୍ତୁ ଆଉ ତାପରେ କମେଣ୍ଟ କରିକି କହନ୍ତୁ ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର।